ମଡେଲିଂଟା ବହୁତ ଡିଫରେଣ୍ଟ। ଚୁଲବୁଲି ଜିନିଷଟା କ୍ୟାରେକ୍ଟର କରିପାରିବ। ପିଲାଦିନରୁ ମୋର ବହୁତ ଅଭ୍ୟାସ ଅଛି ହିଲ୍ ପିନ୍ଧିବା, ମେକଅପ୍ ନେବା, ମତଲବ ଡ୍ରେସିଂ। ଆଉ ତାପରେ ମୋ କଲେଜରେ ମୋର ସବୁଥିରେ ମୁଁ ଫାର୍ଷ୍ଟ କ୍ଲାସ୍ ପାଇଛି। ମୁଁ ପାସ୍ ହେଇଯାଏ ଭାବେ, ବଟ୍ ମୁଁ ଫାର୍ଷ୍ଟ କ୍ଲାସ୍ ପାଇଯାଏ।
ଓ ଗ୍ରେଟ୍।
ମତଲବ ଗଡ୍ ଗଡ୍। ଯେତେବେଳେ ଗଲି ଲାଇକ୍ କି ମିସ୍ ଓଡ଼ିଶା ପାଇଲି, ମୋ ଭାଇକୁ, ଭାଇ ବି ପସନ୍ଦ କରିନଥିଲା, ଭାଇକୁ ପଠେଇଲି ଫଟୋ। ମୁଁ ଯେତେବେଳେ ପାଇଗଲି, ଭାଇ ଟିକେ ଖୁସି ହେଲା। ମୁଁ ସେ ଗଲି, ଦେଖିଲି ସେଠି ସବୁ ଖରାପ ସିନ୍ ଚାଲୁଛି। ଖରାପ ସିନ୍ ଲାଇକ୍ କି ବୋଲ୍ଡ ସିନ୍, ଯେମିତିକି ଟିକେ ଭେରାଇଟି ଭେରାଇଟି ଚାଲୁଛି। ମୁଁ ଦେଖି ପୁରା ସକ୍, କ'ଣ ହେଉଛି ଭାଇ, ମୁଁ କୁଆଡ଼େ ପଳେଇ ଆସିଲି? ଆଠୁ ତ ବେଟର୍ ମୋର ଓଡ଼ିଶା ଥିଲା। ମୋର ଫାଷ୍ଟ ପ୍ରିଣ୍ଟ ସୁଟ୍ ଗୋଟେ କଲି ମୁଁ, ଆଉ ଗୋଟେ ଆଡ୍ ସୁଟ୍, ଯେଉଁଟାକି CID officer ସହିତ ମୁଁ ଗୋଟେ ଆଡ୍ ସୁଟ୍ କଲି ଅପୋଜିଟ୍ରେ। ଆଉ ମୁମ୍ବାଇରେ ପୁରା ହୋର୍ଡ଼ିଂ ଲାଗିଲା, କମ୍ ସେ କମ୍ 300 ହୋର୍ଡ଼ିଂ ଲାଗିଛି ମୋର ମୁମ୍ବାଇରେ। ମୋତେ ନା ଓଡ଼ିଶାରେ ବହୁତ ଜଣ କୁହନ୍ତି କି ଇଏ ବହୁତ ଷ୍ଟ୍ରେଟ୍ ଫରୱାର୍ଡ଼, ଆଉ ସୋନମକୁ ନିଅନି, ଚାପଡ଼ା ମାରିକି ପଳେଇ ଆସିବ।
କଥାରେ ଅଛି, beauty with brain is a dangerous combination. ଆଜି ଆମ ସହିତ ଯିଏ ଅତିଥି ରହିଛନ୍ତି, ତାଙ୍କୁ ଦେଖିଲେ ଆପଣ ନିହାତି ଭାବେ କହିପାରିବେ ଏ କମ୍ବିନେସନଟା ତାଙ୍କ ପାଇଁ ପୁରାପୁରି ପରଫେକ୍ଟ। କାରଣ ଆଜି ଆମ ସହିତ ରହିଛନ୍ତି ସୋନମ ଦାସ, ଯିଏକି ରହିଛନ୍ତି Miss Odisha International India title ବିଜେତା। ତା ସହିତ ସେ ଅନେକ ଓଡ଼ିଆ ମୁଭି ମଧ୍ୟ କରିଛନ୍ତି ଏବଂ ବର୍ତ୍ତମାନ ବଲିଉଡ଼, ଦେନ୍ ତେଲୁଗୁ ଆପଣ କହିପାରିବେ, ଆମର ସାଉଥ୍ ମୁଭିଜ୍ କହିପାରିବେ, ମରାଠୀ ମୁଭିଜ୍ କହିପାରିବେ, ଗୁଜୁରାଟୀ ମୁଭିଜ୍ କହିପାରିବେ, ସବୁ ଜାଗାରେ ସେ ନିଜର ନାଁ କମେଇ ସାରିଛନ୍ତି। ତେବେ ଚାଲନ୍ତୁ ମ୍ୟାମ୍ଙ୍କ ସାଙ୍ଗେ କଥା ହେବା ଆଉ ଜାଣିବା ତାଙ୍କ ମନରେ କ'ଣ ରହିଛି ଏଇ ଆମର ଇଣ୍ଡଷ୍ଟ୍ରିକୁ ନେଇ ଆଉ ଅନେକ ମଜାଦାର କଥା। ମ୍ୟାମ୍, ନ୍ୟୁଜ୍ 18କୁ ଅନେକ ଅନେକ ସ୍ୱାଗତ।
Thank you, Jay Jagannath.
Ma'am, ଯେତେବେଳେ ଜର୍ଣ୍ଣିଟା ଷ୍ଟାର୍ଟ ହେଲା, ଆମେ ସମସ୍ତେ ଜାଣିଛନ୍ତି ଆପଣ ମିସ୍ ଓଡ଼ିଶା ଇଣ୍ଟରନ୍ୟାସନାଲ ପାର୍ଟିସିପେଟ୍ କରିଥିଲେ, ୱିନର ମଧ୍ୟ ରହିଥିଲେ।
ଆଜ୍ଞା।
ଏ ଜର୍ଣ୍ଣିର ଷ୍ଟାର୍ଟିଂ କୋଉଠୁ?
ମୁଁ କିଟ୍ରେ ପଢ଼ୁଥିଲି, ତ କିଟ୍ରେ ବହୁତ ଚୁଲୁବୁଲି ଥିଲି। 2020ରେ ମୁଁ ଯାଇଥିଲି ଦିଲ୍ଲୀ, ଗୋଟେ ନର୍ମାଲି ଏମିତି ଅଡ଼ିସନ୍ ଟ୍ରାଏ କରିଥିଲି, ଦେନ୍ ମୁଁ ସିଲେକ୍ସନ୍ ହେଇଗଲି। ତ 5 ଦିନ ରହିଲି ବିପାଶା ବାସୁ ପ୍ରଡକ୍ସନ୍ ହାଉସ୍। ଯେଉଁଟା ଭାବିନଥିଲି ସେଟା ହେଇଗଲା, ତ ଟାଇଟଲ୍ ୱିନ୍ କଲି।
ଓକେ। ମ୍ୟାମ୍, କେତେ ମାନେ କଷ୍ଟକର ଲାଗୁଥିଲା ସେଇଟା ଯେତେବେଳେ ଫାର୍ଷ୍ଟ ଟାଇମ୍ ଆପଣ କରିଥିଲେ, ଯେମିତି କହୁଛନ୍ତି, କେତେ କଷ୍ଟକର ଲାଗିଥିଲା ନା ଇଜିଅର ଥିଲା?
ହଁ।
ଜଷ୍ଟ ଆପଣ ଯେମିତି ମାନେ ଚୁଲବୁଲି ଆଣ୍ଡ ବହୁତ ସୁନ୍ଦର ଅଛନ୍ତି, ବହୁତ ଖୁସି।
ନାଇଁ, ସେଇଟା ସେମିତି ହୁଏନି, କାହିଁକିନା ମଡେଲିଂଟା ବହୁତ ଡିଫରେଣ୍ଟ। ଚୁଲବୁଲି ଜିନିଷଟା କ୍ୟାରେକ୍ଟର କରିପାରିବ, ବଟ୍ ମଡେଲିଂ ଟିକେ ଟଫ୍ ଥାଏ, ଯେମିତିକି କ୍ୟାଟୱାକ୍ କର, ଯେମିତିକି ୱେ ଅଫ୍ ଟକିଂ ଆଣ୍ଡ ତମ ଡ୍ରେସିଂ ସେନ୍ସ ସବୁ ମ୍ୟାଟର୍ କରେ। ତ ଆମକୁ ସେମାନେ 5 ଦିନ ରଖିକି ଗ୍ରୁମିଂ କରିଥିଲେ, ତାପରେ ଯାଇକି ଆମେ ଲାଇକ୍ ପାର୍ଟିସିପେଟ୍ କରିଥିଲୁ। ତ ବେଟର୍ ଥିଲା, ଠିକ୍ ଥିଲା, ବଟ୍ ଟିକେ ହାର୍ଡ଼ ଥିଲା।
ଆଚ୍ଛା ମ୍ୟାମ୍, ଆମେ ବି ଜାଣିଛେ ଯେତେବେଳେ ଆମେ କହିବା ଯେ ର୍ୟାମ୍ପ ୱାକ୍ କଥା କୁହନ୍ତି, ମଡେଲିଂ କଥା କୁହନ୍ତି, ତାର କିଛି ପର୍ଟିକୁଲାର ନିୟମ ମଧ୍ୟ ରହିଥାଏ, ଯେମିତି ଚାଲିଲା ବେଳେ ହେଡ୍କୁ ଷ୍ଟ୍ରେଟ୍ ରଖିବା ଏସବୁ ଦେଖନ୍ତି।
ହଁ ଆଜ୍ଞା, ଆଜ୍ଞା।
ଏସବୁର ପ୍ରଶିକ୍ଷଣ ଆଗରୁ ମିଳିଥିଲା ନା ସେଠି ଯାଇକି ଶିଖିଥିଲେ?
ନାଇଁ, ମୁଁ ପିଲାଦିନରୁ ହିଲ୍ ବହୁତ ପିନ୍ଧେ। ପିଲାଦିନରୁ ମୋର ବହୁତ ଅଭ୍ୟାସ ଅଛି ହିଲ୍ ପିନ୍ଧିବା, ମେକଅପ୍ ନେବା, ମତଲବ ଡ୍ରେସିଂ। ଆଉ ତାପରେ ମୋ କଲେଜରେ ମୋର ସବୁଥିରେ ମୁଁ ଫାର୍ଷ୍ଟ କ୍ଲାସ୍ ପାଇଛି, ଡ୍ରାମାରେ, ଆଙ୍କରିଂରେ, ମାନେ ଡିପ୍ଲୋମାରେ ବି, ବିଟେକ୍ରେ ବି, ସ୍କୁଲ ଟାଇମ୍ରେ। ତ ମୋର ପିଲାରୁ ଟିକେ ଥିଲା।
ଆଚ୍ଛା, ସେଇ ଗୁଣଟା ଗୋଟେ ନା ଗୋଟେ ଆଗକୁ ଯାଇକି ବିକଶିତ ହେଇଗଲା।
ହଁ, ଟିକେ ବାହାରିଲା ଆଜ୍ଞା।
ଆଚ୍ଛା, ଆଉ ମ୍ୟାମ୍, ଯେତେବେଳେ ଆମେ ଦେଖନ୍ତି ଜଣେ ଇଞ୍ଜିନିୟର, କୁହାଯାଏ ଯେ ବହୁତ ଗୋଟେ ଷ୍ଟ୍ରିକ୍ଟ, ମାନେ ତାଙ୍କ ମାଇଣ୍ଡ ସେଟ୍ ଥାଏ ଇଞ୍ଜିନିୟରିଂ ପାଇଁ, ପାଠ ଓରିଏଣ୍ଟେଡ୍ ଥାଆନ୍ତି, ପଢ଼ିବାକୁ ଭଲ ପାଆନ୍ତି।
ହୁଁ ହୁଁ ଆଜ୍ଞା, ହୁଁ।
ସେ ଫିଲ୍ଡ ଆଉ ଫ୍ୟାସନ୍ର ଫିଲ୍ଡ ସମ୍ପୂର୍ଣ୍ଣ ଅଲଗା, କିନ୍ତୁ ଆପଣ କେମିତି ତାକୁ ରିଲେଟ୍ କଲେ?
ମୁଁ କାହିଁକି ନା ମୁଁ ଯେତେବେଳେ ପିଲାଦିନରୁ ମୋର ଏମିତି ଥିଲା କି ମୁଁ ପାଠ ବି ପଢ଼ୁଥିଲି, ବଟ୍ ଟିକେ ଟିକେ ଏତେ ଭଲ ନଥିଲା ମୋର।
ଆଚ୍ଛା।
ମାନେ ଏମିତି ଥାଏ କି ଯୋଉ ଦିନ ମୋର ପେପର ମାନେ ଲାଇକ୍ ରିଲିଜ୍ ହବ, ମାନେ ପେପର ଯୋଉଦିନ ଇଏ ହବ, ମୁଁ ସେଇଦିନ ହିଁ ଦେଖିଦେବି କି କୁହନ୍ତିନି ଲାଇକ୍ କି ପାସ୍ ହେଇଯାଏ, ପାସ୍ ହେଇଯାଏ, ଭଗବାନ ପାସ୍ ହେଇଯାଏ। ମାନେ କିଏ କହିବ ଫାର୍ଷ୍ଟ କ୍ଲାସ୍, କିଏ କହିବ ମାନେ ସେକେଣ୍ଡ କ୍ଲାସ୍, ମୁଁ ସବୁବେଳେ କହିବି ପାସ୍ ହେଇଯାଏ।
ଓକେ।
ତ ମୁଁ ସେଇ ଟାଇପ୍ର ଥିଲି। ଭଗବାନଙ୍କ ଉପରେ ମୁଁ କେବେ ଫେଲ୍ ହେଇନି ମୋ ଲାଇଫ୍ରେ, ମତଲବ ଲାଇକ୍ କି ହେଇଯାଏ ଏମିତିରେ। ମୁଁ ପାସ୍ ହେଇଯାଏ ଭାବେ, ବଟ୍ ମୁଁ ଫାର୍ଷ୍ଟ କ୍ଲାସ୍ ପାଇଯାଏ।
ଓ ଗ୍ରେଟ୍।
ମତଲବ ଗଡ୍ ଗଡ୍, ସେମିତି କିଛି ନାହିଁ। ମୁଁ ଭାବେ ମୋ ପେପର ବ୍ୟାକ୍ ଲାଗିବ ଏଇଥର, ମୋର କେବେ ଲାଗିନି। ମୁଁ ଯେଉଁଟାକି ମୋର ଡିପ୍ଲୋମା ଯେତେବେଳେ ପଢ଼ୁଥିଲି, ଡିପ୍ଲୋମାର ମୋର ଥାର୍ଡ଼ ସେମିଷ୍ଟାରରେ ମୁଁ ଜାଣିଥିଲି ମୋର ବ୍ୟାକ୍ ଲାଗିବ, ବଟ୍ ମୋର ସେଇଟାରେ ହିଁ ଅଧିକ ମାର୍କ ଥିଲା।
ଆଚ୍ଛା।
ମୁଁ କହିଲି କ'ଣ ଲେଖିଲି ମୁଁ ତ ନିଜେ ଜାଣିନି।
ଓ ଗ୍ରେଟ୍।
ତ ଏଇଆ ଚାଲେ ମୋର ଲାଇଫ୍।
ଆଉ ମ୍ୟାମ୍, ଜଣେ ଇଞ୍ଜିନିୟରିଂରୁ ଯେତେବେଳେ ଯାଆନ୍ତି ଫ୍ୟାସନ୍ ଫିଲ୍ଡକୁ, ସେତେବେଳେ ଫ୍ୟାମିଲିରୁ ଆଉ ଫ୍ରେଣ୍ଡ ଜୋନ୍ରୁ ସୋନମକୁ କେତେ ସପୋର୍ଟ ମିଳେ?
ଆଜ୍ଞା, ହୁଁ ହୁଁ ହଁ ଆଜ୍ଞା।
ମୁଁ ଯେତେବେଳେ ନୂଆ ଏଇ ଲାଇନ୍କୁ ଆସିଥିଲି, ମୁଁ ଯେହେତୁ ବ୍ରହ୍ମପୁରର, ଆପଣମାନେ ଜାଣିଥିବେ ବ୍ରହ୍ମପୁରରେ ଲାଇକ୍ କି ଟିକେ ତ ଷ୍ଟ୍ରିକ୍ଟ ଅଛନ୍ତି, ମାନେ ଘରୁ ଯିବ ବାହାରୁ ବାହାରିବନି, ପାଠ ପଢ଼ିବ, ଚାକିରି କରିବ, ଆଇଦର ବାହା ହେଇଯିବ, ସେଇ ଟାଇପ୍ର ଥାଆନ୍ତି। ବ୍ରହ୍ମପୁର ନାଇଁ, ଗଞ୍ଜାମର ସବୁ ଲୋକ ସେମାନେ କଳାକାର, ବଟ୍ ଗଞ୍ଜାମରେ ଲୋକ ଏତେ ସ୍କୋପ୍ ମିଳେନି ଗଞ୍ଜାମ ସାଇଡ଼୍ରେ। ତ ମୋ ଘରେ ବି କେହି ରାଜି ନଥିଲେ। ଯେତେବେଳେ ନୂଆ ନୂଆ ମୁଁ କାମ କରୁଥିଲି, ଯେଉଁଦିନ ମୋର ପେପର ଆଉଟ୍ ହେଲା, ମୁଁ ନୂଆରେ ଗୋଟେ ଥର କାମ କରିଛି, ମୋର ପେପର ବାହାରି ଯାଇଛି ଆଉ ସେଥିରେ ଟିକେ ପେଟ ଦେଖାଯାଉଛି, ତ ସମାଜ ପେପର ପୁଣି ବାହାରିଛି ହେଲା। ମୁଁ ପୁରା ନୂଆ, ମୋ ମାନେ ଲାଇକ୍ କି ମୋ ମାମୁଁ ବୋଧେ ଆମ ଘରକୁ ଆସେ ପେପର, ମାମୁଁ ଦେଖିଲି, କହିଲେ ଏଇଟା ତ ମାନେ ଝିଅ ହିଁ। ତ ସେ ପଚାରିଲେ କି ଝିଅକୁ ମୁଁ ଗୋଟେ ପେପର ଦେଖିଲି। ବାବା କହିଲେ ନା ନା ନା, ସିଏ ତ ପୁରା ଠିକ୍ ଠାକ୍, ସେମିତି କିଛି ନାହିଁ। ମୋ ଦୁଇ ତିନି ଜଣ କହିଲେ, ମୁଁ ଡରିଗଲି ଲାଇକ୍ କି କ'ଣ ହବ କ'ଣ ନାହିଁ। ତାପରେ ମୁଁ ଯେତେବେଳେ ଗଲି ଲାଇକ୍ କି ମିସ୍ ଓଡ଼ିଶା ପାଇଲି, ମୋ ଭାଇକୁ, ଭାଇ ବି ପସନ୍ଦ କରିନଥିଲା, ଭାଇକୁ ପଠେଇଲି ଫଟୋ। ମୁଁ ଯେତେବେଳେ ପାଇଗଲି, ଭାଇ ଟିକେ ଖୁସି ହେଲା, ଲାଇକ୍ କି ମୋ ଫଟୋ ଲାଇକ୍ କଲା। ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ମୋ ଘରେ ମୁଁ କେଉଁ ଫଟୋ ପକେଇଲେ ଲାଇକ୍ କଲେ, କାରଣ ମୋ ଘରେ ଟୋଟାଲି ପସନ୍ଦ କରିନଥିଲେ। ତ ମୋ ଭାଇ ଯେତେବେଳେ ଫଟୋ ଲାଇକ୍ କଲା, ମୁଁ କହିଲି ଭାଇ ମୋତେ ଚାହୁଁଛି ଟିକେ ଟିକେ। ତାପରେ ମୁଁ ଲାଇନ୍ରେ ରହିଲି। ଏବେ ମୋ ଘରେ ମାନେ ମୁଁ ନିଜେ ଛାଡ଼ିବି କହିଲେ ମୋ ଭାଇ କହୁଛି କି ନାଇଁ, ତୁ ଯେହେତୁ ଏ ଲାଇନ୍ରେ ଅଛୁ, ତୁ ସକ୍ସେସ୍ ହେ, ଆଉ ଲାଇନ୍ କେଉଁଟା ବି ଖରାପ ନୁହଁ, ସବୁ ଲାଇନ୍ରେ ସେଇ ତମେ କାମ କରିପାରିବାର ଅଛି। ମୋ ଭାଇ ମୋତେ ଫୋନ୍ କରି ବୁଝାଏ, ମାନେ ମୋ ଘରେ ବି ଏତେ ସପୋର୍ଟିଭ।
ଆଜ୍ଞା, ମ୍ୟାମ୍, ମଡେଲିଂରୁ ପୁଣି ଜଣେ ହିରୋଇନର ସଫର କେମିତି ଆରମ୍ଭ ହେଇଥିଲା?
ମୁଁ ତ ଖାଲି ମଡେଲିଂ ଗୋଟେ ଟାଇମ୍ ହିଁ କରିଥିଲି, ଯେଉଁଟାକି ଟାଇଟଲ୍ ଜିତିଥିଲି। ତାପରେ ମୋତେ ମିତାଲି ଅପା ମୁଭି ଅଫର୍ ମିଳିଲା, ଯେଉଁଟାକି ଶ୍ରୀତମ ଦାସ ସେଥିରେ କିନ୍ନର ହେଇଥିଲେ। ବହୁତ ହି ଗୋଟେ ମୁଁ ଗାଉଁଲି କ୍ୟାରେକ୍ଟର କରିଛି, ଗୋଟେ ଚୁଲବୁଲି ଝିଅର କ୍ୟାରେକ୍ଟର କରିଛି। ବହୁତ ଭଲ ହେଇଥିଲା ମୁଭିଟା, ବଟ୍ ମୋର ବୋଧେ ଟାଇମ୍ ଖରାପ ଥିଲା, ବହୁତ ଜଣଙ୍କ ଟାଇମ୍ ଖରାପ ଥାଏ। ମୋ ଫିଲ୍ମ ସରିଲା ପରେ ଲକଡାଉନ୍ ହେଇଗଲା, ତ ମୋ ଫିଲ୍ମ ରିଲିଜ୍ ହେଇପାରିଲାନି। ଘରେ ଲୋକ ଟିକେ ମାନେ ହୁଏନି କି ମାନେ ଇଏ ପଶିଲା, କିଛି ହେଲାନି। ତାପରେ ମୁଁ ଗୋଟେ କ୍ଲବ୍ 69 କରିଲି, ସେଇଟା ମୋର ହିଟ୍ ହେଲା, ମାନେ ବହୁତ ହି ଭଲ ହେଇଥିଲା ସେଇଟା। ଗୋଟେ ମାନେ ଗୋଟେ ଗଞ୍ଜଟି ଇଏ ସିଏ କ୍ୟାରେକ୍ଟର କରିଥିଲି, ଡିଫରେଣ୍ଟ କ୍ୟାରେକ୍ଟର। ତାପରେ ତ କରିଥିଲି ଏଇଟା ସମୟ କହିବ କିଏ କାହାର। ସବୁଥିରେ ମୁଁ ଭେରାଇଟି ଭେରାଇଟି କ୍ୟାରେକ୍ଟର କରିଛି, ସୋ।
ମ୍ୟାମ୍, ଯେତେବେଳେ ଆମେ ଓଡ଼ିଆ ମୁଭିର ସଫର କଥା କହିବା, ଆପଣ ତିନିଟା ମୁଭି ବହୁତ ହିଟ୍ରେ ଯାଇଛି କହିପାରିବା, ଭଲ ବହୁତ ଭଲ ରୋଲ୍ ମଧ୍ୟ ଥିଲା। ଷ୍ଟିଲ୍ ଆପଣ ଇଣ୍ଟରେଷ୍ଟେଡ୍ ହେଲେ ମୁମ୍ବାଇକୁ ସିଫ୍ଟ ହେଇ ମୁମ୍ବାଇରେ କାମ କରିବା ପାଇଁ, ବଲିଉଡ଼ର ପ୍ରୋଜେକ୍ଟରେ କାମ କରିବା ପାଇଁ କାହିଁକି? ମାନେ ଓଡ଼ିଶାର ମୁଭି ପ୍ରତି କିଛି ଗୋଟେ ମାଇନସ୍ ପଏଣ୍ଟ ରହିଗଲା ବୋଲି ଆପଣଙ୍କୁ ଲାଗିଲା, ନା ସେଠି କିଛି ଅଧିକ ପ୍ଲସ୍ ପଏଣ୍ଟ ଅଛି ବୋଲି ଲାଗିଲା?
ନାଇଁ, ମୋତେ ଏଇଟା ଥିଲା କି ମୁଁ ବଲିଉଡ଼ରେ କିଛି କାମ କରେ, ବଟ୍ ମୁଁ ଏତେ ଭାବିନଥିଲି ମୁଁ ଯିବି ମୁମ୍ବାଇ କାମ କରିବି, କିଛି ମୁଁ ଭାବିନଥିଲି। ଆଉ ବହୁତ ଅଛି ଓଡ଼ିଶା ବିଷୟରେ କହିବି କି ଓଡ଼ିଶାରେ ପଇସା ଟିକେ କମ୍ ଅଛି। ଆମେ ଓଡ଼ିଶାରେ ଯେତିକି ପଇସା ଇନକମ୍ କରୁ, ସେତିକି ପଇସା ଖର୍ଚ୍ଚ ହେଇଯାଏ, ତ ଫ୍ୟାମିଲି ପାଇଁ ବି କିଛି ନଥାଏ। ବଟ୍ ମୁମ୍ବାଇରେ ତମେ ଆଟଲିଷ୍ଟ ଗୋଟେ ଫଟୋ ସୁଟ୍ ବି କର, ଗୋଟେ ପ୍ରିଣ୍ଟ ସୁଟ୍ ବି କର, ମଡ଼େଲିଂରେ ଗୋଟେ ସୁଟ୍ ବି କରିଦିଅ, ଦେନ୍ ତମକୁ 20,000 30,000 ଅଛି ପର୍ ଡେ। ମତଲବ you income, ଆପଣ ଯେମିତି ବି ଗୋଟେ ଇନକମ୍ କରିପାରିବେ 20 କି 30,000 ମାନେ ଦିନ ପର୍ ଡେ। ତ ସେଇଟା ମୋତେ ଲାଗିଲା। ମୁଁ ଫାଷ୍ଟ ଗୋଟେ ସୁଟ୍, ମୋର ଯିବାର ନଥିଲା, ଆଉ ମୁଁ ଫ୍ଲାଇଟ୍ ଟିକଟ୍ କରିକି ଯିବାକୁ ମୋର ଟୋଟାଲି ଇଚ୍ଛା ନଥିଲା। ଝିଅ ପିଲା ତ ମୁଁ ଦେଖିଲି ଫ୍ଲାଇଟ୍ ଟିକଟ୍ କେତେ ଅଛି, 8,000। ତ ମୁଁ କହିଲି ନାଇଁ, ମୁଁ ଯଦି 8,000 ଦେଇକି ଫ୍ଲାଇଟ୍ ଟିକଟ୍ ଯିବି ତ ମୁଁ କ'ଣ ପାଇଁ ଯିବି, ପୁଣି ଘରଟା ବି ଏତେ ନାହିଁ, ମୁଁ ଗୋଟେ କାହାକୁ କଥା ହେବି, ମୁମ୍ବାଇରେ ଯଦି କିଛି କାମ ହେବ ମୁଁ ଯିବି। ତ ଗୋଟେ ଏମିତି କାଷ୍ଟିଂ ତରଫରୁ ଗୋଟେ କାମ ଆସିଥିଲା, ମୁଁ ଯାଇଥିଲି, ଯେଉଁଟା ମୁଁ ଦେଖି ବି ନଥିଲି କିଛି ସିନ୍ ଭିନ୍। ମୋତେ ମୁମ୍ବାଇ ଯିବାର ଥିଲା, ମୋ ମାଇଣ୍ଡରେ ଥିଲା ମୋତେ ମୁମ୍ବାଇ ଯିବାର ଅଛି।
ସ୍ୱପ୍ନଟା ମୁମ୍ବାଇ
ହଁ, ଆଉ ମୁଁ ଦେଖିନଥିଲି ସିନ୍ କ'ଣ ଅଛି, ମାନେ କିଛି ବି ଦେଖିନି। ଭେରି ସିରିୟସ୍ ମୋ ଲାଇଫ୍ରେ ହେଇଛି। ମୁଁ ହଁ ମାରିଲି। ମୋର ଥିଲା ଫ୍ଲାଇଟ୍ 5:30କୁ, ମୁଁ ଯାଇପାରିଲିନି। ସେମାନେ ମୋ ପାଇଁ ଆଉ ଗୋଟେ ଫ୍ଲାଇଟ୍ ଟିକଟ୍ କଲେ, ଆସ ବୋଲି କହିକି ହେଲା। ତ ମୁଁ ଗଲି। ସେତେବେଳେ ମୁଁ ଫ୍ଲାଇଟ୍ ଟିକଟ୍ ଦେଇକି ଯିବାକୁ ମୋ ମନ ନଥିଲା। ତ ମୁଁ ଗଲି, ମୁଁ ସେ ଗଲି, ଦେଖିଲି ସେଠି ସବୁ ଖରାପ ସିନ୍ ଚାଲୁଛି। ଖରାପ ସିନ୍ ଲାଇକ୍ କି ବୋଲ୍ଡ ସିନ୍, ଯେମିତିକି ଟିକେ ଭେରାଇଟି ଭେରାଇଟି ଚାଲୁଛି। ମୁଁ ଦେଖି ପୁରା ସକ୍, କ'ଣ ହେଉଛି ଭାଇ, ମୁଁ କୁଆଡ଼େ ପଳେଇ ଆସିଲି, ଆଠୁ ତ ବେଟର୍ ମୋର ଓଡ଼ିଶା ଥିଲା। ତାପରେ ମୁଁ ଗଲି, ସେଠି ଯାଇକି କହିଲି କି ମାନେ ମୁଁ କ'ଣ କରିବି ସାର୍, ମୁଁ ଏଇଟା କରିପାରିବିନି, ମୋ ବାପା ହାର୍ଟ ୱିକ୍ ପର୍ସନ୍, ମୋ ବାବାଙ୍କୁ ଏବେ ଟିକେ ହାର୍ଟ ପ୍ରୋବ୍ଲେମ୍ ଥିଲା, ମୁଁ କରିପାରିବିନି, ଆଉ ମୁଁ କ'ଣ କରିବି, ମୋତେ ଆପଣ ପୋଲିସରେ ଦେବେ ଦେଇପାରିବେ, ବଟ୍ ମୁଁ କରିପାରିବିନି ଏ ଜିନିଷ ଯାକ, ଆଉ ମୁଁ ଯଦି ଏଇଟା କ'ଣ ଭାଇରାଲ୍ ହେବ କି, OTT ହେଲେ ଭାଇରାଲ୍ ହୁଏ ନା। ତ ସେ କହିଲେ ହଁ ହେଇପାରେ। ତ ମୁଁ କହିଲି ନା ନା, ମୁଁ କରିବିନି, ମନା କଲି।
ମନା କଲା ପରେ ସେ ମୋତେ କହିଲେ କି ଆପଣ ଓଡ଼ିଆ ଲୋକ ଏଇଠି କିଛି କାମ କରିପାରନ୍ତିନି। ହେଲା, ମାନେ ସେମାନଙ୍କୁ ବି ଇଗୋ ଆସେ ନା, ଇଏ ହୁଏ, ଓଡ଼ିଆ ଲୋକ କିଛି କାମ କରିପାରନ୍ତିନି, ଓଡ଼ିଶାରୁ ଆମେ କାହିଁକି ଡାକିଲେ, ଆମର ଦିନଟା ମାନେ ପଇସାଟା ଇଏ ହେଲା ସିଏ ହେଲା କହିକି ମୋତେ ଟିକେ ଶୁଣେଇଲେ। ତ ମୁଁ କହିଲି ନା, ମୁଁ ଆସିଛି ଯେହେତୁ ମୁଁ କରିବି, ଏଇ ସାର୍ଙ୍କୁ ବି ଗୋଟେ କାମ କରିକି ପଠେଇବି। ହେଲା, ତାପରେ ମୁଁ ରହିଲି। ମୋର ଫାଷ୍ଟ ପ୍ରିଣ୍ଟ ସୁଟ୍ ଗୋଟେ କଲି ମୁଁ, ଆଉ ଗୋଟେ ଆର୍ଟ ସୁଟ୍, ଯେଉଁଟାକି CID officer ସହିତ ମୁଁ ଗୋଟେ ଆର୍ଟ ସୁଟ୍ କଲି ଅପୋଜିଟ୍ରେ। ଆଉ ମୁମ୍ବାଇରେ ପୁରା ହୋର୍ଡ଼ିଂ ଲାଗିଲା, କମ୍ ସେ କମ୍ 300 ହୋର୍ଡ଼ିଂ ଲାଗିଛି ମୋର ମୁମ୍ବାଇରେ। ହେଲା, ମାନେ ଯିବାର 2 ମାସ ପରେ ମୁଁ ସାର୍ଙ୍କୁ ଫାଷ୍ଟ ପଠେଇଲି, ସେ ସାର୍ଙ୍କୁ କି ଦେଖେ ମୁଁ କରିଲି, ଆମେ କରିପାରିବୁ, ଆମେ ଭଗବାନଙ୍କୁ ବହୁତ ମାନୁ, ଆଉ ଆମେ ଆମ ବ୍ଲଡ଼ ଏମିତି କି ଆମେ ଏମିତି ଜାଗାରୁ ଆସିଛୁ, ଆମ ସଂସ୍କାର ଏମିତି ନା, ଆମେ ଯେଉଁ ଜିନିଷ ଚାହୁଁ ଆମେ ଓଡ଼ିଆ ଲୋକ କରୁ।
And that ଗୋଟେ ଭଲ ୱେରେ ଆମେ
ହଁ, ଭଲ ୱେରେ ତ ମୁଁ କରିଥିଲି। ତାପରେ ଚାଲିଲା। ମୁଁ ତାପରେ କଲି ମରାଠୀ ମୁଭି ଗୋଟେ କରିଛି, ଦେନ୍ ଗୋଟେ ଗୁଜୁରାତି ମୁଭି କଲି, ଦେନ୍ ଜିର ଦୁଇ ତିନିଟା ଗୀତ କଲି। ତାପରେ ଏବେ ତ କରୁଛି ସାଉଥର ବହୁତ ବଡ଼ ଡାଇରେକ୍ଟର ସହିତ, ଯିଏକି ଅକ୍ଷୟ କୁମାର ସହିତ ବି କରିଛନ୍ତି କାମ। ବାସ୍, ଭଗବାନ କରନ୍ତୁ ଗୋଟେ ବଲିଉଡ଼ର ମୁଭି କରିଦିଏ, ତାପରେ ଆଉ କିଛି ଦରକାର ନାହିଁ ମୋତେ।
ମ୍ୟାମ୍, ନିହାତି ଭାବେ ଆମେ କିଛି ଦିନ ତଳେ କହିପାରିବା, କିଛି ମାସ ତଳେ କହିପାରିବା, ଆପଣଙ୍କର ଗୋଟେ ଭିଡ଼ିଓ ବହୁତ ଭାଇରାଲ ହେଇଥିଲା। ଆପଣ ଲାଇଭ୍ ଆସିକି କିଛି କହିଥିଲେ ଇଣ୍ଡଷ୍ଟ୍ରି।
ଆଜ୍ଞା।
ତ କ'ଣ ଥିଲା ସେ ଭିଡ଼ିଓ, କାହିଁକି ଏତେ ଭାଇରାଲ ହେଇଥିଲା?
ମାନେ ଓଡ଼ିଶା, ମୁଁ କହିବି ଓଡ଼ିଶା ପାଇଁ ମୁଁ ଆଜି ଏତିକି କାମ କରିଛି। ମେ ବି ଯଦି ମୁଁ ମୁମ୍ବାଇ ଗଲି, ପୁରା ଫ୍ରେଶ୍ ହେଇକି ଯାଇଥାନ୍ତି, ମେ ବି ଏତିକି କାମ ମୁଁ କରିପାରିନଥାନ୍ତି, କାହିଁକିନା ସେମାନଙ୍କୁ ମୋତେ ପୁଣି କହିବାକୁ ପଡ଼ିଥାନ୍ତା କି ମୁଁ କାମ କରିବି ବଗେରା ବଗେରା, ଅଡ଼ିସନ୍ ଦେବାକୁ ପଡ଼ିଥାନ୍ତା। ଏବେ ଯେହେତୁ ମୁଁ ଓଡ଼ିଶାରେ କାମ କରିଛି, ସେମାନେ ଦେଖି ମୋତେ ଇଜିରେ ଟିକେ ମିଳିଗଲା। ମାନେ ଓଡ଼ିଶାର କାମ କିଛି ସେଇଠି ମହତ୍ଵ ନୁହଁ, ସେମାନେ କେହି ଚିହ୍ନନ୍ତିନି ଓଡ଼ିଶା ଲୋକଙ୍କୁ, ବଟ୍ ଆଟଲିଷ୍ଟ ମୁଁ କିଛି କରିଛି ମାନେ ସେ ଅଭିନୟଟା ଦେଖିକି ଯେଉଁ ବଡ଼ ଡାଇରେକ୍ଟର ଥିବ, ଅଭିନୟଟା ଦେଖିଲେ ତାକୁ ଲାଗିବ କି ପିଲାଟା କରିପାରିବ, ତ ତାକୁ ଇଜି ବି ହେଲା। ତ ମୁଁ କହିବି କି thank you କି ମୁଁ ଓଡ଼ିଶାରେ କାମ କିଛିଟା କରିଛି, ମୁଁ ଆକ୍ଟିଂ କ'ଣ ଜାଣିଲି, କ୍ୟାମେରା କ'ଣ ଜାଣିଲି, ସବୁ ଜିନିଷ ଜାଣିଲି। ବଟ୍ ମୁଁ ଯେତେବେଳେ ଓଡ଼ିଶା ଛାଡ଼ିଲି, ମୋତେ ବହୁତ କଲ୍ ଆସିଲା। ମୁଁ ଯେତେବେଳେ ଓଡ଼ିଶାରେ ଥିଲି, ମୁଁ କାହାକୁ ମାନେ ମୁଁ ଓଡ଼ିଶାରେ ଥିଲି ଯେତେବେଳେ, ମୁଁ ଯେଉଁ ଯେତେ ବଡ଼ ବଡ଼ ଚ୍ୟାନେଲରେ କି ଯେତେ ବଡ଼ ବଡ଼ ଲୋକ ସହିତ କାମ କରିବାକୁ ଚାହୁଁଥିଲି, ସମୟ ମିଳୁନଥିଲା। ମୁଁ ମୁମ୍ବାଇ ଗଲି, ମୁଁ ଆକ୍ଟିଂ ଶିଖିଲି, ମୁଁ ମୋ ନିଜ ଉପରେ ଷ୍ଟ୍ରଗଲ୍ କଲି, ମୁଁ ନିଜେ ସବୁ କଲି। ତାପରେ ମୋତେ କଲ୍ ଆସିଲା, ତମେ ଏଇ କାମଟା କରିବ, ସେଇ କାମଟା କରିବ? ହଁ, ଆମେ କରିବୁ। ମୋତେ ଆପଣ ଆଜି ଡାକିଲେ ବି ମୁଁ ନିଜେ ଫ୍ଲାଇଟ୍ ଟିକେଟ୍ କରିକି ଆସିବି, କରିବି। ବଟ୍ କରିବି ଯେ କେମିତି କରିବି? ମୁଁ ଯଦି ମୁମ୍ବାଇରେ ଯାଇକି ମୁଁ 3 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ମୁଁ ଥିଏଟରରେ ଜଏନ୍ ହେଇକି ଆକ୍ଟିଂ ଶିଖିଥିବି, 3 ଲକ୍ଷ ଖର୍ଚ୍ଚ କରିଥିବି, ହେଲା, ତମେ ମୋତେ ଫୋନ୍ କରିବ କି ଆଇଟମ୍ ଗୀତ କରିବ କି? ମୁଁ କହିବି ଆକ୍ଟର କିଏ? ନା ବେଙ୍ଗଲୀ ହିରୋଇନ୍ ହେଲା, ଆଉ ହିରୋ କିଏ? ନୂଆ ନୂଆ ହିରୋଇନ୍, ନୂଆ ହିରୋ, ମୁଁ ଆସିବି ଆଇଟମ୍ ଗୀତ କରିବା ପାଇଁ। ଏଇଟା ହେଉଛି ଓଡ଼ିଆ। ମାନେ ଓଡ଼ିଶାର ମୁଁ କହିବିନି ସମସ୍ତେ, ବହୁତ ହି ଭଲ ଲୋକ ଅଛନ୍ତି, ବହୁତ ହି ଭଲ ଡାଇରେକ୍ଟର ଅଛନ୍ତି। ଅଶୋକ ସାର୍ ଆସି ମୋ ଫିଲ୍ମରେ ପ୍ରମୋସନ୍ କରିଥିଲେ କି ଅଶୋକ ସାର୍ ନିଜେ ମୋ ଫିଲ୍ମରେ ପ୍ରମୋସନ୍ କଲେ, ବଟ୍ ଅଶୋକ ସାର୍ ଫିଲ୍ମ କରିନାହାନ୍ତି ମୋ ଫିଲ୍ମଟା। ବ୍ରଜ ସାର୍ ଥିଲେ ମୋ ଫିଲ୍ମରେ, ବଟ୍ ଅଶୋକ ସାର୍ ଆସିଥିଲେ ମୋ ଫିଲ୍ମ ପ୍ରମୋସନ୍ରେ, ଅନୁଭବ ଭାଇ ଆସିଥିଲେ, ଅରିନ୍ଦମ ଭାଇ ଆସିଥିଲେ, ଏମିତି କହି ବହୁତ ଜଣ ଆସିଥିଲେ ଇଣ୍ଡଷ୍ଟ୍ରିର। ମୁଁ ସମସ୍ତଙ୍କୁ thank you କହିବି କିଏ ସବୁ ଆସିଥିଲେ। ମୋ ମାନେ ମୁଁ ଲାଇଭ୍ ସବୁବେଳେ କୁହେ କି ଅନୁଭବ ଭାଇକୁ ସବୁବେଳେ thank you କହିବି। ବଟ୍ ତମେ କହିବାର ଅଛି, ଜଣେ ଯାଇଛି ବାହାରକୁ, ଷ୍ଟ୍ରଗଲ୍ କରୁଛି, ତାକୁ ଗୋଟେ ଆକ୍ଟିଂ, ମୋତେ ଆକ୍ଟିଂର କାମ ଦିଅ, ମୁଁ ଯେମିତିକି ଆକ୍ଟିଂ କରିବି। ତ ମୋତେ ଆଇଟମ୍ ଗୀତ ଦେଉଛ, ବେଙ୍ଗଲୀ ଝିଅକୁ ଆଣି ଆଇଟମ୍ ଗୀତରେ ନଚଉନ, ଭଲ ନାଚିବେ, ମୋଟି ଅଛନ୍ତି, ଆପଣମାନଙ୍କୁ ଭଲ ଲାଗିବ ଦେଖିବା ପାଇଁ। ଆଉ ମୁଁ କ'ଣ ନାଚିବି?
ମ୍ୟାମ୍, ଆପଣ ଯେତେବେଳେ ରିପ୍ରେଜେଣ୍ଟ କରୁଛନ୍ତି ଓଡ଼ିଶାକୁ ଆଟ୍ ନ୍ୟାସନାଲ ଲେଭେଲ, କେତେ ଭଲ ପାଇବା ମିଳେ ଓଡ଼ିଶାରୁ?
ବହୁତ ଭଲ ପାଇବା ବହୁତ ମିଳେ।
ଲୋକଙ୍କର ଏମିତି କିଛି ମାନେ କଜ୍, କିଛି ୱିଶେସ୍ ଆସେ?
ବହୁତ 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 ଆସେ। ମୁଁ ଏତିକି କହିବି, ଓଡ଼ିଶାରେ ମୋତେ କେବେ ବି ନେଗେଟିଭ୍ କିଛି ଆସେନି। ମୁଁ ଗୋଟେ କିଛି ଲାଇଭ୍ ଆସିକି ବି କୁହେ, ସମସ୍ତେ ମୋତେ ସପୋର୍ଟ ହିଁ କରନ୍ତି। ଓଡ଼ିଶାରେ ଏବେ ଯାଏଁ ମୋ ଲାଇଫ୍ରେ କେବେ ଗୋଟେ କମେଣ୍ଟ ନେଗେଟିଭ୍ ଆସେନି। ଆଉ ଯିଏ ମୋତେ ଦେଖା ହୁଏ, ସେ କହିକି ତୁ ବହୁତ ଆଗକୁ ଯିବୁ। ଓଡ଼ିଶାରୁ ମୋତେ ବହୁତ ଭଲ ଆସେ।
ମ୍ୟାମ୍, ଆମେ ଯଦି ଯେମିତି ଆମେ ଜାଣିଲେ ଯେ ଷ୍ଟାର୍ଟିଂଟା ଆପଣଙ୍କର ମିସ୍ ଓଡ଼ିଶା, ମିସ୍ ଓଡ଼ିଶା ଇଣ୍ଟରନ୍ୟାସନାଲ, କେବେ ମିସ୍ ଇଣ୍ଡିଆ, ମିସ୍ ୟୁନିଭର୍ସ ପାଇଁ କମ୍ପିଟ୍ କରିବାକୁ ଚାହିଁବେ?
ଏବେ ତ ଆଉ ଚାହିଁବେନି। ଏବେ ମୁଁ ପୁରା ଆକ୍ଟିଂ ଲାଇନ୍। ଆକ୍ଚୁଆଲି ମୁଁ ଯେତେବେଳେ ଏ ଲାଇନ୍କୁ ଆସିଲି, ମୁଁ ଟିକେ ଷ୍ଟ୍ରଗଲ୍ କରିଲି। ଷ୍ଟ୍ରଗଲ୍ ମାନେ ମୋତେ ଲୋକକୁ ମାନେ କୁହନ୍ତିନି, ମୁଁ ସମସ୍ତଙ୍କୁ କାମ ମାଗିବି। ଏଇଠି କ'ଣ ହେଉଛି ନା, ଆକ୍ଟର ଭଲ ହେଲା, ଡାଇରେକ୍ଟର ବି ଚାହୁଁଥିବ କି ମୁଁ ଆକୁ କାମ ଦେବି, ଚ୍ୟାନେଲ୍ ବାଲା ଦେବେନି, ଭିତରେ ବହୁତ କିଛି ଥାଏ, ଆଉ ପ୍ରଡ୍ୟୁସର ଦବନି। ସେମାନେ ମୋତେ ନା ଓଡ଼ିଶାରେ ବହୁତ ଜଣ କୁହନ୍ତି କି ଇଏ ବହୁତ ଷ୍ଟ୍ରେଟ୍ ଫରୱାର୍ଡ଼, ଆଉ ସୋନମକୁ ନିଅନି, ଚାପଡ଼ା ମାରିକି ପଳେଇ ଆସିବ। ଆରେ ଭାଇ, ମୁଁ ଠିକ୍ ଅଛି, ମୁଁ ଚାପଡ଼ା ମାରିକି ଆସିବି, ମୁଁ କେଉଁଠି ମାରିଛି କୁହ? ମୁଁ ତ ଅଲରେଡ଼ି କାମ ଏବେ କେତେଟା କରିଛି ନା, ମୁଁ ତ ମାରିନି, କେଉଁଠି ମାରିଛି?
ଦରକାର ହିଁ।
କ'ଣ କଣ୍ଟ୍ରୋଭର୍ସି ଅଛି ମୋର?
ନେଗେଟିଭ ୱେରେ କହିବା ଦରକାର। ଏଇଟା ହିଁ ହେଉଛି ଓଡ଼ିଶା।
ଆଚ୍ଛା, ମୁଭିଜ୍, ଫ୍ୟାସନ୍ ଏସବୁ ଛାଡ଼ିକି ସୋନମଙ୍କର କ'ଣ ରହିଛି ଆଉ ହବି? ଆଉ କ'ଣ କରିବାକୁ ଭଲ ପାଆନ୍ତି? ଖାଲି ଟାଇମ୍ କେମିତି ବିତାନ୍ତି?
ଆଉ ମୋତେ ବହୁତ ଲେଖିବା ପାଇଁ ବହୁତ ଭଲ ଲାଗେ।
ଓ ୱାଓ, ରାଇଟର ବି ତାହେଲେ।
ମୁଁ ଲକଡାଉନ୍ ଟାଇମ୍ରେ ବହୁତ କିଛି ଲେଖିଛି, ମାନେ ଯେଉଁଟାକି ମୁଁ ଟିକେ ବଡ଼ ହେଇଗଲା ପରେ ଟିକେ ମୁଁ ଭାବିଛି ସର୍ଟ ମୁଭି ଛୋଟ ଛୋଟ କରିବି, ମାନେ ମୁଁ ନିଜେ ସେଠି ଗୁଡ଼ାକ କରିବି ଏମିତି ଭାବିଛି। ଏବେ ନାହିଁ, ବହୁତ ଟାଇମ୍ ଅଛି। ଲକଡାଉନ୍ ଟାଇମ୍ରେ ଯେତେବେଳେ ଘରେ ଥିଲି, ମୁଁ ଲେଖୁଥିଲି ବସିକି। ମୋତେ ଲେଖିବା ବହୁତ ଭଲ ଲାଗେ। ଅନାଥ ଆଶ୍ରମ ଯିବା ବହୁତ ଭଲ ଲାଗେ। ଆଉ ମାନେ ଗୋ ସେବା କରିବା ବହୁତ ଭଲ ଲାଗେ। ମୁଁ ଟିକେ ମଡ଼ର୍ଣ୍ଣ, କିନ୍ତୁ ମୋର ଭିତରଟା ମଡ଼ର୍ଣ୍ଣ ନୁହଁ। ମୁଁ ପୁରା ଦେଶୀ। ମୁଁ ପୁରା ମାନେ ମୋତେ ସବୁ ଜିନିଷ ଯଦି ଛୋଟି ବି ଥାଏ, ଘର କାମ କରିବା ମୋତେ ବହୁତ ଭଲ ଲାଗେ। କାମ ଘରେ ଆମର ଲୋକ ଥିଲେ ବି ମୁଁ କରେ। ମୋତେ ଟିକେ କୋଉଠି କ'ଣ ଥିବ ମାନେ ମୁଁ ନିଜେ ସଫା କରିଦେବି।
ଆଉ ମାନେ ସଫାସୁତୁରା ପୁରା।
ହଁ, ମୋତେ ବହୁତ କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ ରହିବା ଭଲ ଲାଗେ।
ରୋଷେଇ କରିବାକୁ ଭଲ ଲାଗେ?
ମୁଁ ବହୁତ ଭଲ ରୋଷେଇ କରେ ଆଉ ମୁଁ ସବୁବେଳେ ରୋଷେଇ କରି ଖାଏ। ମୁମ୍ବାଇରେ ବି ମୁଁ ସବୁ ରଖିଛି, ବଟ୍ କାମ ବାଲି ରଖିଛି କାମ କରିବା ପାଇଁ, ବଟ୍ ରୋଷେଇ କରି ମୁଁ ହିଁ ଖାଏ।
ଟାଇମ୍ ମିଳିଯାଏ ଏସବୁ?
ହଁ, କାହିଁକି ନା ମୁଁ ନାଇଁ, ଆମେ ରୋଷେଇଆ ରଖିଲେ କ'ଣ ହୁଏ ନା, ସେମାନଙ୍କ ହିସାବରେ ଖାଇବା ବନାନ୍ତି, ମସଲା, ଅଏଲ୍ ଯୋଉଟା ବି। ମୁଁ ନିଜେ ରୋଷେଇ କଲେ କ'ଣଟା ମୁଁ ଜାଣିଛି କେମିତି କରିବି, ମତଲବ ମୋର ବି ଡାଇଟ୍ ଅଛି ନା, ତ ସେଥିଲାଗି ମୁଁ ନିଜେ ବନେଇକି ଖାଏ।
ଆଉ ମ୍ୟାମ୍ ପିଲାଦିନରୁ?
ପିଲାଦିନରୁ। ମୁଁ ରୋଷେଇ ବହୁତ ପସନ୍ଦ କରେ।
ୱାଓ। ମ୍ୟାମ୍, ଫିଟନେସକୁ କେତେ ଧ୍ୟାନ ଦିଅନ୍ତି?
ବହୁତ ବହୁତ ଦିଏ।
ଆଉ କ'ଣ କରନ୍ତି ଫିଟନେସ୍ ପାଇଁ? ଯଦି ଆମେ କହିବା ଯେ ଜଣେ ଫିଟ୍ ରହିବା ଦରକାର, ଜଣେ ଲେଡି ହିସାବରେ ସଦା ସର୍ବଦା ଫିଟ୍ ରହିବାଟା ନିହାତି ଆବଶ୍ୟକ। ତ ଆମେ କେବଳ କହିବାନି ଯେ ସେଲିବ୍ରିଟିଜଙ୍କ କଥା, ଆମେ କହିବା ଆପଣଙ୍କ ଘରେ ବି ଯେମିତି ମାମା ଥିବେ ୟା ଆପଣଙ୍କ ସିଷ୍ଟର ଇନ୍ ଲ ଥିବେ, ତ that ଆମେ ଯେତେବେଳେ ଗୋଟେ ଘରୋଇ ମହିଳାଙ୍କ କଥା କହୁଛେ, କେମିତି ନିଜକୁ ଫିଟ୍ ରଖିପାରିବା ବୋଲି ଭାବୁଛନ୍ତି?
ମୁଁ କହିବି, ଦେଖନ୍ତୁ, ମୋ ବାବା 61 ହେଇଗଲାଣି। ମୋ ବାବା ବହୁତ ଫିଟ୍ ଅଛନ୍ତି, କାହିଁକି ନା ମୋ ବାବା କାମ କରନ୍ତି, କାମ ମାନେ ଚାଲିବେ ସେ। ବାବାକୁ ଡକ୍ଟର ମନା କରେ ତମେ ବସ ବୋଲି, ବାବା ବସିବେନି। ବାବା ଜାଣିକି କିଛି ସାମାନ ଉଠେଇଦେବେ, ତମେ ଚିଲଉଥିବ ବି ସେ ଉଠେଇଦେବେ। ଗାଁରେ ହୁଏ ଏଇଟା। ଏଇନା ମାନେ ଟାଉନରେ କ'ଣ ହୁଏ ନା, ଆପଣ ଯଦି ଘରେ ରହୁଛନ୍ତି, ଆପଣ ଜିମ୍ ଯିବାକୁ ଆପଣଙ୍କ ପାଖରେ ଟାଇମ୍ ନାହିଁ, ଲୋକଙ୍କ ପାଖରେ ଟାଇମ୍ ନଥାଏ, ଲୋକଙ୍କ ପାଖରେ, କେତେ ଲୋକ ପାଖରେ ପଇସା ବି ନଥାଏ, କେତେ ଲୋକ ଇନଭେଷ୍ଟ କରିବାକୁ ଚାହାନ୍ତିନି। ଆପଣ ଟିକେ ଅଏଲ୍ କମ୍ ଖାଆନ୍ତୁ, ମସଲା କମ୍ ଖାଆନ୍ତୁ, ଦେନ୍ ଆପଣ ୱାର୍କଆଉଟ୍ କରନ୍ତୁ। ମାନେ ରାତିରେ ଖାଇଲା ପରେ ଆପଣ ଟିକେ ଚାଲନ୍ତୁ କମ୍ ସେ କମ୍ ଅଧା ବାଟ। ଆପଣ ଯଦି ବାହାରକୁ ଯିବାର ନାହିଁ, ଘରେ ହିଁ ଏପଟ ସେପଟ ହୁଅନ୍ତୁ, ଆପଣ ବହୁତ ଫିଟନେସ୍ ରହିବେ। ମୁଁ ଯେତେବେଳେ ନୂଆ ନୂଆ ମୁମ୍ବାଇ ଯାଇଥିଲି, ମୋ ପାଖରେ ଏତେ ବି ପଇସା ନଥିଲା କି ମୁଁ ମୁମ୍ବାଇରେ ଜିମ୍ ଯିବି। ସେତେବେଳେ କାମ ବି ନଥିଲା ମୋ ପାଖରେ, ଆଉ ମୁଁ ଘରୁ ବି ବହୁତ କହିକି ଯାଇଥିଲି କି ରହିବି ବୋଲି, ତ କାମ ବି ଯାଇଥିଲି ଯେଉଁ ସେଇଟା ବି କରିପାରିଲିନି। ତ ଏମିତିରେ ମୁଁ ଏବେ ଗଲି ଜିମ୍, ସେତେବେଳେ ଜିମ୍ ଯାଉନଥିଲି। ମୁଁ ଘରେ ବସି ୟୋଗା କରୁଥିଲି। ମୁଁ ୟୋଗା ବହୁତ କରେ, ଏବେ କରୁନି, ଏବେ ତ ଜିମ୍ ଯାଉଛି। ୟୋଗା ବହୁତ କରେ, ତ ୟୋଗା କରୁଥିଲି। ମୁଁ ଫିଟନେସ୍ ସେମିତି ହିଁ ଥିଲା।
ଆଚ୍ଛା, ତାପରେ ଆମେ କହିପାରିବା ଯେ ସୋନମଙ୍କର ଗୋଟେ ଫିଟନେସର ରାଜ ୟୋଗା ବୋଲି?
ୟୋଗା, ହଁ, ମୁଁ ୟୋଗା ବହୁତ କରେ।
ଆଚ୍ଛା ମ୍ୟାମ୍, ଯେତେବେଳେ ଆମେ ଏଗେନ୍ ମୁଁ ସେଇ ଜାଗାକୁ ଯିବି, ଯେତେବେଳେ ଆମେ ଫିଟନେସ୍ କଥା କହୁଛେ, ଯେତେବେଳେ ଆମେ ଲୁକ୍ କଥା କହୁଛେ, ଆପଣ ତ ଅଲରେଡ଼ି ବ୍ୟୁଟିଫୁଲ୍ ଅଛନ୍ତି, ଟ୍ୟାଲେଣ୍ଟ ବି ଅଛି, ବଟ୍
ନାଇଁ। ଆପଣ ବହୁତ ବ୍ୟୁଟିଫୁଲ୍ ଅଛନ୍ତି। ଆପଣ ବି ଲାଇନ୍କୁ ଆସି ଯାଆନ୍ତୁ, ତାପରେ ମୁଁ ବି ଆପଣଙ୍କୁ କ୍ୱେଶ୍ଚିନ୍ କରିବି। ଦି ଜଣ ଯାକ ସେଇ ସେମ୍ ଡିସ୍କସନ୍ କରିବା କ'ଣ ହେଇଥିଲା।
ବାସ୍ ବାସ୍। ସୋ ମ୍ୟାମ୍, ଯଦି ଆମେ ଯିବା ଏଗେନ୍ ସେଇ ଆଉ ମାନେ ଇଣ୍ଡଷ୍ଟ୍ରି ଉପରକୁ, ଟ୍ୟାଲେଣ୍ଟ ଆଉ ବ୍ୟୁଟି ଦିଟା ଭିତରେ କୋଉଟା ବେଶୀ ଇମ୍ପୋର୍ଟାଣ୍ଟ ଇଣ୍ଡଷ୍ଟ୍ରି ପାଇଁ?
ବ୍ୟୁଟି ଯେତିକି ଇମ୍ପୋର୍ଟାନ୍ସ ନୁହଁ, ଟ୍ୟାଲେଣ୍ଟ ବହୁତ ଇମ୍ପୋର୍ଟାନ୍ସ ଇନ୍ ବଲିଉଡ଼, because ଆପଣ ଦେଖିବେ ରାଜକୁମାର ରାଓ କିଛି ବି ହ୍ୟାଣ୍ଡସମ୍ ନୁହଁ, ବହୁତ ହାଇଟ୍ କମ୍, ଫେର୍ ବି ସେ ଏତେ ବଡ଼ ଷ୍ଟାର, ସବୁ ଫିଲ୍ମ ହିଟ୍। ତ ଟ୍ୟାଲେଣ୍ଟ ବହୁତ ମ୍ୟାଟର୍ କରେ। ଆପଣ ଆକ୍ଟିଂ ଜାଣିନାହାନ୍ତି, ଆପଣ କିଛି ବି ଜାଣିନାହାନ୍ତି, ଆପଣ ଡ୍ୟାନ୍ସ ଜାଣିନାହାନ୍ତି। ମୁଁ ଡ୍ୟାନ୍ସ କ୍ଲାସ୍ ବି କରୁଛି ମୁମ୍ବାଇରେ। ମୁଁ କହୁଛି ନା, ମୁଁ ମୁମ୍ବାଇରେ ସବୁ କିଛି ଶିଖିଛି। ତ ଆପଣ କିଛି ବି ଜାଣିନାହାନ୍ତି, ଯଦି ଆପଣ କ୍ୟାମେରା ପାଖକୁ ପଳେଇଲେ, ଆପଣ ଯେଉଁଟା କରିପାରୁନାହାନ୍ତି, ସପୋଜ ଆପଣଙ୍କୁ ଡାଇରେକ୍ଟର ନେଇଗଲେ, ପ୍ରଡ୍ୟୁସର ନେଇଗଲେ, ସବୁ ନେଇଗଲେ, ଆପଣ କ୍ୟାମେରା ଆଗରେ କିଛି କରିପାରିଲେନି, ଦେନ୍ ଆପଣଙ୍କ ଫେସ୍ଟା ନେଇ କ'ଣ କରିବେ ସେମାନେ? ମୋତେ ମୁଁ କହିବି ମୋ ମତରେ, ମୁଁ ତ ଅନ୍ୟମାନଙ୍କୁ ଜାଣିନି, ମୋ ମତରେ ବ୍ୟୁଟି ମ୍ୟାଟର୍ କରେ, ବ୍ୟୁଟିଠୁ ଅଧିକ ମ୍ୟାଟର୍ କରେ ଟ୍ୟାଲେଣ୍ଟ। ଯେମିତିକି ଇନସଲ୍ଟ, 10ଟା ଟେକ୍, 15ଟା ଟେକ୍ ନେବ ଡାଇରେକ୍ଟରୁ, ଡାଇରେକ୍ଟ ନେଇଗଲେ ତାପରେ କ'ଣ କରିବେ? ତ ନିଜକୁ ପ୍ରିପେୟାର କର, ଦେନ୍ ଇଣ୍ଡଷ୍ଟ୍ରି ଆସ। ମୋ ମତରେ ଯଦି ଆପଣମାନେ ଇଣ୍ଡଷ୍ଟ୍ରିକୁ ଆସିବାକୁ ଚାହୁଁଛନ୍ତି, ନିଜକୁ ପ୍ରିପେୟାର କରନ୍ତୁ, ଆସନ୍ତୁ, ତାପରେ କୁହନ୍ତୁ ଭାଇ ମୁଁ ତ କରିଛି, ପ୍ରିପେୟାର କରିଛି, ଆପଣମାନେ ତ କାହିଁ ନେଉନାହାନ୍ତି? ଡାଇରେକ୍ଟ କହିବେ ଆପଣ, ଆପଣଙ୍କୁ ଖୁଦ୍ କଲ୍ ଆସିବ କି ଆପଣ ଆସନ୍ତୁ, କରନ୍ତୁ।
ଆଉ ମ୍ୟାମ୍, ଆମେ ଜାଣିଛେ ସୋନମ ବହୁତ ଷ୍ଟ୍ରେଟ୍ ଫରୱାର୍ଡ, ଇଭିନ୍ if ଆମେ ଏ ଟକ୍ ଭିତରେ ବି ଦେଖୁଛେ।
ଆଜ୍ଞା ଆଜ୍ଞା
କେବେ ପ୍ରୋବ୍ଲେମରେ ପଡ଼ିବାକୁ ପଡ଼ିଛି ଏ ଷ୍ଟ୍ରେଟ୍ ଫରୱାର୍ଡ ନେଚର ଯୋଗୁଁ?
ମୁଁ ବହୁତ ପଡ଼ିଛି। ମୋତେ କମ୍ ସେ କମ୍ ମୁମ୍ବାଇରେ ତ ଚାରିଟା ପାଞ୍ଚଟା କାମ ପଳେଇଥିବ କି ଛଅଟା କାମ ପଳେଇଥିବ। ମୋତେ କାଷ୍ଟିଂ ଡାଇରେକ୍ଟର ଥରେ କହିଲା ଆସିକି କି ମୁଁ ବାହା ହେବି। ମୁଁ କହିଲି ତୋର ଇନକମ୍ କେତେ ହେଉଛି?
କହିଲା 1 ଲାଖ 2 ଲାଖ। ମୁଁ କହିଲି ତୋର 1 ଲାଖ 2 ଲକ୍ଷ ଟଙ୍କା ଇନକମ୍ ହେଉଛି, ଆଉ ସେ 1 ଲାଖ 2 ଲକ୍ଷ ଟଙ୍କା ମୋ ବାପାର ଯେତିକି ଜାଗା ଅଛି ନା, ଗୋଟେ କଣକୁ ବି ହବନି। ଗାଁ ନା ଆମର ଜାଗା ସେଇ। ତ ମୁଁ ସେମିତି ମୁଁ ଏଇଠିକି ମୁମ୍ବାଇକୁ ମୁଁ ମାଇଣ୍ଡରେ ଟାର୍ଗେଟ୍ କରିକି ଆସିଛି କି ମୁଁ ଇଏ କରିବି, କ'ଣ କହିଲ, କାମ କରିବି।
ସକ୍ସେସ୍, ହଁ।
ହଁ, ମୁଁ ଲାଇଫରେ କିଛି ବନେଇବି। ଆଉ ଓଡ଼ିଶାରେ ମୁଁ ଯଦି ବାହା ହେବାର ଅଛି, ମୁଁ ଓଡ଼ିଶାରେ ବାହା ହେଇଛି, କରୋଡ଼ପତି ଅଛନ୍ତି। ମୁଁ କହିଲି ଓଡ଼ିଶାରେ ମୋର ବହୁତ କରୋଡ଼ କରୋଡ଼ପତି ଅଛନ୍ତି, ମୁଁ କାହିଁ କାଷ୍ଟ ଡାଇରେକ୍ଟର ବାହା ହେବି? ତ ସିଏ ମୋତେ କାମ ଦୋଷ ହିଁ ବନ୍ଦ କରିଦେଲେ। ତ ଏମିତିରେ ମୋର ମୁମ୍ବାଇରେ ବହୁତ କାମ ଯାଇଛି। ତ ସେଥିଲାଗି ମୁଁ ମିଛ ବି କହିପାରେନି। ମୁଁ ବହୁତ ଷ୍ଟ୍ରେଟ୍ ଫରୱାର୍ଡ଼, ମୋ ମନରେ ରୁହେନି। ମାନେ କିଏ କ'ଣ କହିଲା ମାନେ ମୁଁ ତାକୁ ପୁରା କହିଦେବି, କାହିଁକିନା ମୋତେ ଲାଗେ କି ମନେ ରଖିକି ତାକୁ ଚିଟ୍ କରିବା ଅପେକ୍ଷା ସେ ଯଦି କାନ୍ଦିବ, ମୋ ଉପରେ ପଡ଼ିବ, ତାଠୁ ବେଟର କହିଦିଅ।
ଡାଇରେକ୍ଟଲି କହିଦିଅନ୍ତି। ସେଇଟା ବେଟର।
ମୋତେ ହଁ, ମୋତେ ଟିକେ ଲାଗେ ସେ ଜିନିଷଟା।
ଆଚ୍ଛା।
ବଟ୍ ମୁଁ କହିବି, ମୁଁ ଯେତିକି ବି ମାନେ ମୁଁ ଏତିକି କହିକି ମୁଁ କରିଛି କାମ ୟାର, କେମିତି କରିନି?
ହୁଁ ହୁଁ
ମୁଁ ଯେଉଁଟା ମୋତେ ଭଲ କାମ ସେଟା ମିଳିଛି, ଯେଉଁଟା ଭଲ କାମ ନାହିଁ ମିଳିନି। ମେ ବି ମୋ ଲକ୍ରେ ନଥିବ, ମେ ବି ମୁଁ ଷ୍ଟ୍ରେଟ୍ ଫରୱାର୍ଡ଼ କହିବା ଯୋଗୁଁ ସେମାନେ ମୋତେ ବାହାର କରିଦେଲେ।
ହଁ।
ବଟ୍ ମୁଁ ତ କରିଛି କାମ, ଭଲ ଭଲ କାମ କରିଛି, ଆଉ କ'ଣ ଦରକାର କି?
ମ୍ୟାମ୍, ଯେତେବେଳେ ଆମେ ଏତେ କଥା ହେଇସାରିଲେଣି, ତ ଡାଇରେକ୍ଟଲି ପଚାରିବି, ଆମର ସୋନମଙ୍କର କେହି ମନର ମଣିଷ ଅଛନ୍ତି?
ଆଜ୍ଞା। ମନର ମଣିଷ ମୋତେ ଏବେ କେହି ଦରକାର ହିଁ ନାହିଁ। ମୋର ମନର ମଣିଷ ମାନେ ମୁଁ କାମ କରିବି।
ଓକେ। ହୁଁ।
ମୋତେ ଭୁବନେଶ୍ୱର ଗୋଟେ ଘର ଦରକାର।
ଓକେ।
ଏନି ହାଉ ମୁଁ ଗୋଟେ କିଣିବି।
ହୁଁ।
ମୁଁ କିଣିବିନି, ମୋ ଭାଇ କିଣିବ, ବଟ୍ ମୁଁ ରହିବି ଆସିଲେ। ମାନେ ମୁଁ ନିଜକୁ ବନେଇବି ଲାଇକ୍ ଏମିତି କି ମୋ ଗାଁରେ ଲୋକ ଏବେ ଯେମିତି ଖୁସି ହେଉଛନ୍ତି, ଆହୁରି ଖୁସି ହେବେ କି ଗୋଟେ ହଁ, ମୁଁ ଯେଉଁ ଗାଁରୁ ଆସିଛି, ମାନେ ମୁଁ ତ ରହୁନି ଗାଁରେ, ବଟ୍ ମୁଁ ଯେଉଁ ଗାଁରୁ ଆସିଛି, ମୋ ଗାଁରେ କେହି ବି ହିରୋଇନ୍ ହେଇନାହାନ୍ତି।
ହଁ। ଓକେ, ପ୍ରାଉଡ ଫିଲ୍ କରିବେ ସେ। ଓକେ।
ମାନେ କେହି ବି ନୁହଁ, ସେ ଏରିଆରେ କେହି ବି ନୁହଁ।
ହୁଁ
ଖାଲି ମୁଁ ନୁହଁ, ସେ ଏରିଆର କେହି ବି ହିରୋଇନ୍ ହେଇନାହାନ୍ତି। ସେ ଡିଷ୍ଟ୍ରିକ୍ଟର, ଡିଷ୍ଟ୍ରିକ୍ଟ ତ ନୁହଁ, ମାନେ ବ୍ଲକ୍ କୁହନ୍ତି।
ହୁଁ ହୁଁ
ହଁ, ମୁଁ ତ ରହିନି ପିଲାରୁ, ବଟ୍ ଫ୍ୟାମିଲି ତ ରହୁଥିଲେ ନା। ତ ସେଥିଲାଗି ମୁଁ ଚାହିଁକି ଏବେ ବି ସେମାନେ କହନ୍ତି ମୋ ଝିଅ ହିରୋଇନ୍। ମୁଁ ଆସିଲା ପରେ ଲୋକ କୁହନ୍ତି କି ମୋ ଝିଅ ହିରୋଇନ୍ ହବ, ମୋ ଝିଅ ହିରୋଇନ୍ ହବ, ଫ୍ୟାମିଲି କୁହନ୍ତି ନା।
ଆଚ୍ଛା।
ତ ଲୋକ ଧୀରେ ଧୀରେ ବାହାରକୁ ବାହାରୁଛନ୍ତି।
ହଁ।
ମୁଁ ଆହୁରି କିଛି କରିବି ନା, ସେମାନେ ଆହୁରି ବାହାରିବେ।
ହୁଁ।
ତ ମୁଁ ସେଇଆ ଚାହୁଁଛି।
ଆଚ୍ଛା, ତ ବର୍ତ୍ତମାନ ଡ୍ରିମ୍ ହେଲା ସକ୍ସେସର।
ଏବେ ସକ୍ସେସ୍ ମୋତେ ଏବେ ଟୋଟାଲ, ଆଉ ସକ୍ସେସ୍ ହେଲା ପରେ ବହୁତ ବାହା ହେବେ। ମୁଁ ଦିନେ ନା ଦିନେ ବାହା ହେବି, ତ ପୁରା ସକ୍ସେସ୍ ହେଇକି ବାହା ହେବି।
ଦିନେ ନା ଦିନେ ବାହା ହେବେ ନା, ତ ଆପଣଙ୍କ ମନର ମଣିଷ କେମିତି ହେଇଥିବା ଦରକାର?
ହୁଁ। ମୁଁ ଭାବିନି ହିଁ, କହୁଛି ବା, ମୁଁ ଭାବୁନି ହିଁ। ଭାବିଲେ ବି ଟାଇମ୍ ଖର୍ଚ୍ଚ। ମୁଁ କୋଉ ପୁଅକୁ ନେଇକି ଭାବୁନି।
ନାଇଁ, ପର୍ଟିକୁଲାର ନୁହେଁ, ମାନେ ଆପଣଙ୍କୁ ଯଦି ଗୋଟେ ପଚରାଯିବ, ଜଣେ ଆଇଡିଆଲ ବୟଫ୍ରେଣ୍ଡ କୁହନ୍ତୁ, ଆଇଡିଆଲ ହଜବେଣ୍ଡ କୁହନ୍ତୁ, କୋଉ ନେଚର ଥିଲେ ଆମେ ତାଙ୍କୁ ଆଇଡିଆଲ ବୋଲି କହିପାରିବା?
ହଁ। ହୁଁ, ଆଜ୍ଞା। ମତେ ଲଭ୍ ହେଲେ ବାହା ହେବି।
ଓକେ, ଲଭ୍ ମ୍ୟାରେଜ କରିବେ ତାମାନେ ସୋନମ, ପକ୍କା ହେଇଗଲା।
ମତଲବ ହଁ। ହଁ, ମାନେ ମୁଁ ଘରେ କହିକି ବାହା ହେବି, ବଟ୍ ଇନ୍ ଲାଇକ୍ ହଁ, କାହିଁକିନା ମୁଁ ଏମିତି ନୁହଁ କି ମୁଁ ବାହା ହେବି ପରେ ଡିଭୋର୍ସ ଦେବି।
ଆଚ୍ଛା। ହଁ, ମାନେ ଲଭ୍ ମ୍ୟାରେଜ। ଓକେ।
ବଟ୍ ସେ ହେଇନଥିବ, ସେଟା ଠିକ୍ ନାହିଁ ନା। ବାପାକୁ ଦୁଃଖ ହବ, ମାମାକୁ ଦୁଃଖ ହବ, ଯୋଉଟାକି ମୋ ଫ୍ୟାମିଲିରେ କେବେ ହେଇନି କାହାର।
ହୁଁ ହୁଁ ହୁଁ
ତ ମୁଁ ଏମିତି ବାସ୍ ସିମ୍ପଲ୍ ପିଲା ଥିବ। ମୁଁ ମାନେ ଭାବିନି ତ କହୁଛି ତମକୁ, ମାନେ ମୋ ଲାଇଫ୍ ଏବେ ଏମିତି ଚାଲିଛି ନା, ମୁଁ ଖାଲି ଫିଲ୍ମ ବିଷୟରେ ଭାବେ।
ହୁଁ ହୁଁ।
ମୁଁ ବିଜନେସ୍ ଏବେ ଗୋଟେ ଷ୍ଟାର୍ଟ କରୁଛି ଓଡ଼ିଶାରେ, ଓଡ଼ିଶାର ନାଁରେ, ମୁମ୍ବାଇରେ କ୍ଲାଉଡ୍ କିଚେନ୍ ଗୋଟେ ଖୋଲୁଛି।
ଓହୋ। ହୁଁ। ଓ, that's great.
ତ ମାନେ ଓଡ଼ିଶାର ସବୁ ଜିନିଷ ମୁମ୍ବାଇରେ ମିଳିବ, ଓଡ଼ିଶାର ଗୋଟେ ହିଁ ଅଛି। ତ ମୋତେ ଲାଗିଲା କି ଓଡ଼ିଶାକୁ ନେଇକି ଟିକେ ପ୍ରମୋଟ୍ କରିବି, ଯେଉଁଥିରେ କି ଖାଲି ଓଡ଼ିଶା ତ ପ୍ରମୋଟ୍ କଲେ ମୋତେ ବି ଲାଭ ହେବ।
ହୁଁ। ଆଚ୍ଛା।
ମାନେ ମୁଁ କାମ ବି କଲି, ଆଉଟ୍ ସାଇଡ଼୍ରେ ଗୋଟେ ହେଲା ନା, ତ ଦୁଇଟା ପଇସା ମୋ ପାଖରୁ ଟିକେ ହେଇଯିବ।
ହୁଁ ହୁଁ
ତ ମୋର ସେଟଲ୍ ବି ହେଇଯାଇଛି, ଅନ୍ଧେରିରେ ମୁଁ ନେଇଯାଇଛି।
ହୁଁ ହୁଁ।
ତ ବିଜନେସ୍ ବି ମୁଁ ଏବେ ଟ୍ରାଏ କରୁଛି। ତ ଏମିତିରେ ମୁଁ ଟିକେ ବହୁତ ପଶିଯାଇଛି। ମୋତେ ମାନେ ଆଉ କୋଉ ପୁଅଙ୍କୁ ନେଇକି କି ସେ ବାହାଘରକୁ ନେଇକି ମୁଁ ଆଉ ଟିକେ ଭାବୁନି ବି।
ଆଚ୍ଛା, ବର୍ତ୍ତମାନ ସେ ସବୁରୁ ତ ଆପଣ ବାହାରେ ଅଛନ୍ତି।
ମାନେ ହଜାରେ ଟେନସନ୍ କୁହନ୍ତିନି, ପାପା ଟେନସନ୍, ମାମା ଟେନସନ୍, ଫ୍ୟାମିଲି ଟେନସନ୍, କାମ ଟେନସନ୍, ବ୍ୟାକ୍ ଟୁ ବ୍ୟାକ୍ କାମ କରିବାର ଅଛି, ଲାଇଫ୍ରେ କିଛି ଗୋଟେ ବନିବାର ଅଛି।
ଇଣ୍ଟରଭ୍ୟୁର ଷ୍ଟାର୍ଟିଂରେ ମୁଁ କହିଥିଲି ଆମ ସାଙ୍ଗେ ରହିଥିବା ଅତିଥି ମାନେ ସୋନମ ଦାସ, ବ୍ୟୁଟି ଆଉ ବ୍ରେନ୍ର ଜଣେ ସୁନ୍ଦର କମ୍ବିନେସନ୍। କିନ୍ତୁ ଯେତେବେଳେ ଏଣ୍ଡିଙ୍ଗକୁ ଆସିଛେ, ନିହାତି ଭାବେ ତାଙ୍କ ସାଙ୍ଗେ କଥା ହେଲା ପରେ କହିବି, ହୃଦୟରୁ ମଧ୍ୟ ସେ ଜଣେ ଖୁବ୍ ସୁନ୍ଦର ମଣିଷ। ତେବେ ସୋନମ ଦାସ ଆମ ଓଡ଼ିଶା ପାଇଁ ଗର୍ବ, ଓଡ଼ିଶାର ସୁନା ଝିଅ, ଅନେକ ଗୌରବ ଆଣିଦେଇଛନ୍ତି ଓଡ଼ିଶା ପାଇଁ, ଆଉ ଆଗକୁ ମଧ୍ୟ ଏମିତି ଗୌରବ ଆଣିଦେବେ ନିହାତି ଭାବେ ଆଶା କରିବା। ବହୁତ ଭଲ ଲାଗିଲା ମ୍ୟାମ୍ଙ୍କ ସାଙ୍ଗେ କଥା ହେଇକି। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ମ୍ୟାମ୍ଙ୍କ ସାଙ୍ଗରେ କଥା ହେବାର ଦେଖି, ମ୍ୟାମ୍ଙ୍କର କଥା ଶୁଣିକି ବହୁତ ହି ଭଲ ଲାଗିଥିବ। ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।